ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଲାଗୁଛି ଯେମିତି ପଶ୍ଚିମବଙ୍ଗରେ ଯେଉଁ ବିବାଦ ମହିଳା ଡାକ୍ତରଙ୍କର ଧର୍ଷଣ ଏବଂ ହତ୍ୟା ମାମଲାରେ ଦେଖିବାକୁ ମିଳିଛି, ଏହାର ସମାଧାନ ବହୁ ଦୂରରେ। ଏଥିରେ ଯେଉଁଭଳି ଭାବରେ ଡାକ୍ତରମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନ ଏବଂ ଏଥିନେଇ ଯେଉଁଭଳି ରାଜନୈତିକ ଭୁଚାଲ ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିଛି, ଏହା ସମ୍ଭବତଃ ଏକ ଭିନ୍ନ ଦିଶାକୁ ବା ଭିନ୍ନ ଦିଗକୁ ଗତି କରୁଥିବା ଭଳି ମନେ ହୁଏ, ଯେଉଁଥିପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଲାଖୋଲି ବୟାନ ମାଧ୍ୟମରେ ନିଜର ମନୋଭାବକୁ ବୟାନ କରିଛନ୍ତି ଏବଂ ସେ କହିଛନ୍ତି, ଯଦି ଦରକାର ପଡ଼େ ସେ ନିଜ ପଦବୀରୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି କି ସେ ସବୁବେଳେ ଡାକ୍ତରମାନଙ୍କ ସପକ୍ଷରେ ରହିଛନ୍ତି, ତାଙ୍କର ସମର୍ଥନରେ ରହିଛନ୍ତି। ତାଙ୍କର କ୍ରୋଧ ଏହି ଡାକ୍ତରମାନଙ୍କର ବା ଡାକ୍ତରମାନଙ୍କ ଜରିଆରେ ହେଉଥିବା ଆନ୍ଦୋଳନ ଉପରେ ନୁହଁ, ବରଂ ଏହି ଆନ୍ଦୋଳନକୁ ତେଜୁଥିବା କିଛି ବିରୋଧୀ ଶକ୍ତି, ଅଦୃଶ୍ୟ ଶକ୍ତିଙ୍କ ବିରୋଧରେ ରହିଛି। ତେଣୁ ଏଭଳି ବୟାନବାଜି ସମ୍ପର୍କରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଭାରି ମାତ୍ରାରେ ସରକାର ଏବଂ ଡାକ୍ତରମାନଙ୍କର ମନୋଭାବ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଥିବାର କଥା ଅନୁମାନ କରି, ପ୍ରକୃତରେ ମାମଲା ଏହା ଥିଲା କି ମମତା ବାନାର୍ଜୀଙ୍କ ଦ୍ୱାରା ଡାକ୍ତରମାନଙ୍କର ଏକ ପ୍ରତିନିଧି ମଣ୍ଡଳକୁ କଥାବାର୍ତ୍ତା ଜରିଆରେ ଦେଖାଯାଇଥିବା ସାମ୍ପ୍ରତିକ ମାମଲାର ସମାଧାନ ଦିଗରେ ଏକ ବୈଠକ ଅନୁଷ୍ଠିତ ହେବାର ଥିଲା ଏବଂ ଗତକାଲି ଏହି ବୈଠକ ପଶ୍ଚିମବଙ୍ଗର ସେକ୍ରେଟେରିଏଟ୍ରେ ହେବାର ପ୍ରାୟ ପ୍ରାୟ ନିଷ୍ପତ୍ତି ହୋଇଥିଲା। ଏଥିରେ ବ୍ୟାପକ ମାତ୍ରାରେ ଆୟୋଜନ ମଧ୍ୟ କରାଯାଇଥିଲା। ସେକ୍ରେଟେରିଏଟ୍ ଅର୍ଥାତ୍ ଯେଉଁଥିରେ ଅନେକ ଗୁଡ଼ିଏ ସରକାରୀ ଅଫିସ ରହିଥାଏ, ଏହାର ଏକ ବୈଠକ କେନ୍ଦ୍ରରେ ଏହି ବୈଠକ ଅନୁଷ୍ଠିତ ହେବାର ଥିଲା। ଗତକାଲି ସନ୍ଧ୍ୟା 5ଟା ବେଳେ ଏହି ବୈଠକ ଅନୁଷ୍ଠିତ ହେବାର ଥିଲା ଏବଂ ଏହି ବୈଠକରେ ଯୋଗ ଦେବା ପାଇଁ ଏକ ଭାରି ଡାକ୍ତର ପ୍ରତିନିଧି ମଣ୍ଡଳ ଏବଂ ଅନେକ ଗୁଡ଼ିଏ ସମର୍ଥିତ ଡାକ୍ତରମାନଙ୍କର ଏକ ବୃହତ୍ତର ଗୋଷ୍ଠୀ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ତ ଯାଇଥିଲେ, ଏପରିକି ବୈଠକ ଖାନାର ଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଭିତରକୁ ଯାଇ ମମତା ବାନାର୍ଜୀଙ୍କ ସହ କୌଣସି ଆଲୋଚନା କରିନଥିଲେ ଏବଂ ଯାହା ନିଶ୍ଚିତ ମାତ୍ରାରେ ଭାରତର ଗଣମାଧ୍ୟମରେ ଏକ ବଡ଼ ଖବର ହୋଇ ସାମ୍ନାକୁ ଆସିଥିଲା। 13 ତାରିଖ ଅର୍ଥାତ୍ 13 ସେପ୍ଟେମ୍ବରରେ ଏଭଳି ବୈଠକ ଅନୁଷ୍ଠିତ ହେବା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା କି ଯେତେ ଜଲ୍ଦି ହେଉଛି ଡାକ୍ତରମାନେ ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ହସ୍ପିଟାଲର ପରିଚାଳନା ଦିଗରେ କୌଣସି ପ୍ରକାରର ବିଭ୍ରାଟ ନ ଘଟୁ ଏବଂ ଆପାତତଃ ପଶ୍ଚିମବଙ୍ଗରେ ଯେଉଁଭଳି ରାଜନୈତିକ ବିବାଦ, ଡାକ୍ତରମାନଙ୍କର ଆନ୍ଦୋଳନ ଲଗାତାର ସରକାର ମଧ୍ୟରେ ଦେଖାଯାଇଥିବା ଅସ୍ଥିର ବାତାବରଣକୁ ଦୂର କରାଯାଇପାରିବ। କିନ୍ତୁ ଏହି ବୈଠକରେ ଡାକ୍ତରମାନେ ଯୋଗ ଦେଲେ ନାହିଁ। ସମ୍ଭବତଃ ଡାକ୍ତରମାନଙ୍କର ଯୋଗ ନ ଦେବା ପଛରେ ଗୋଟିଏ ମାତ୍ର କାରଣ ଅଟକିଥିଲା କି ଡାକ୍ତରମାନେ କହିଥିଲେ କି ଯେଉଁ ପ୍ରତିନିଧି ମଣ୍ଡଳ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିବେ, ଏ ସମସ୍ତ ଆଲୋଚନାର ସିଧା ପ୍ରସାରଣ ହେବା ଜରୁରୀ। ଡାକ୍ତରମାନଙ୍କ କହିବା କଥା ଥିଲା କି ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଯେଉଁ ଆଲୋଚନା ହେବ, ଏହି ଆଲୋଚନା ସନ୍ଦର୍ଭରେ ଯାହା ବି ବିଷୟବସ୍ତୁ ଉପରେ ଆଲୋଚନା ହେବ, ଏହା ସମସ୍ତ ଜନସାଧାରଣ ଟିଭି ମାଧ୍ୟମରେ ଜାଣିବାକୁ ପାଆନ୍ତୁ। କିନ୍ତୁ ଏ ଦିଗରେ ସରକାର ଖୋଲାଖୋଲି ଭାବରେ କହିଥିଲେ କି ସରକାରଙ୍କ ପାଇଁ ଏହା ବଡ଼ କଠିନ କାର୍ଯ୍ୟ ବା ଏହି ଦାବିକୁ ମାନି ନିଆଯାଇପାରିବ ନାହିଁ, ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ମାମଲା କୋର୍ଟରେ ବିଚାରାଧୀନ ଅଛି, ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ତେଣୁ ବିନା କୋର୍ଟର ପରାମର୍ଶରେ ବା ମଞ୍ଜୁରୀରେ କୌଣସି ପ୍ରକାରର ସିଧା ପ୍ରସାରଣ ପାଇଁ ସରକାର ଅନୁମତି ଦେବେ ନାହିଁ। ହଁ, ଯଦି କୁହାଯାଏ ତାହେଲେ ଏହି ବୈଠକରେ ହେବାକୁ ଥିବା କଥାବାର୍ତ୍ତା ସମସ୍ତକୁ ରେକର୍ଡ କରିଦିଆଯିବ ଏବଂ ଆଗାମୀ ଯଦି ସୁବିଧା ହୁଏ ଏହାର ପ୍ରସାରଣ ମଧ୍ୟ କରାଯିବ। କିନ୍ତୁ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ରହି ଏହି ବୈଠକରେ ଯୋଗ ଦେଲେ ନାହିଁ। ଯଦିଓ ଆହୁରି ଅନେକ ଦାବି ରହିଥିଲା, ସବୁ ଦାବିକୁ ସରକାର ମାନି ନେଇଥିଲେ। ଯେମିତିକି ପ୍ରଥମେ ସରକାର କହିଥିଲେ 15 ଜଣିଆ ପ୍ରତିନିଧି ମଣ୍ଡଳକୁ ଭେଟିବେ, କିନ୍ତୁ ଡାକ୍ତରମାନେ କହିଥିଲେ ଅତି କମରେ 33 ଜଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ସରକାର ମଧ୍ୟ ଏଥିରେ ରାଜି ହୋଇଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଯେତେବେଳେ ଡାକ୍ତରମାନେ ଆସିଲେ ନାହିଁ, ପ୍ରେସକୁ ସମ୍ବୋଧିତ କରି ମମତା ବାନାର୍ଜୀ ଅନେକ ଗୁଡ଼ିଏ ଭାବ ପ୍ରବଣତାର ବୟାନ ଦେଇ କହିଥିଲେ କି ପ୍ରଥମ କଥା ହେଲା କି ତାଙ୍କୁ ନ୍ୟାୟ ଦରକାର। ଏଇ ଯେଉଁ ଆରଜି କର ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା, ଅଭାବନୀୟ ଘଟଣା, ଏହାର ତୁରନ୍ତ ନ୍ୟାୟ ସେ ଆଶା କରୁଛନ୍ତି। ସରକାର ସବୁ ପ୍ରକାର ସମର୍ଥନ ଡାକ୍ତରମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼େ ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ରାଜି ହୋଇଛନ୍ତି, କାରଣ ତାଙ୍କ ପାଇଁ ନ୍ୟାୟ ହେଉଛି ବଡ଼ ଏବଂ ମୁଖ୍ୟମନ୍ତ୍ରୀ ପଦବୀ ହେଉଛି ଅତ୍ୟନ୍ତ ସାନ। ସେ ଆହୁରି ମଧ୍ୟ କହିଥିଲେ କି ସେ ଠିକ୍ ଜାଣିଛନ୍ତି କି କୌଣସି ଏକ ଅଦୃଶ୍ୟ ଶକ୍ତି ବା ବିରୋଧୀ ଶକ୍ତି ଡାକ୍ତରମାନଙ୍କ ପଛରେ ରହି ସେମାନଙ୍କୁ ଦିଶା ନିର୍ଦ୍ଦେଶ କରୁଛି ଏବଂ ଯାହାକି ପ୍ରାୟ ପ୍ରାୟ ସରକାରଙ୍କ ନଜରକୁ ଆସିଛି, ଏହାକୁ ବରଦାସ୍ତ କରାଯାଇ ପାରୁନାହିଁ। ତେଣୁ ଡାକ୍ତରମାନଙ୍କୁ ସେ ଅନୁରୋଧ କରିଥିଲେ, ତ୍ୱରିତ ଗତିରେ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସେ ଆହୁରି ମଧ୍ୟ କହିଥିଲେ କି ତାଙ୍କର ସରକାର ଉତ୍ତରପ୍ରଦେଶ ଭଳି କରିବ ନାହିଁ। ଉତ୍ତରପ୍ରଦେଶରେ ଡାକ୍ତରମାନଙ୍କ ବିରୋଧରେ ଏସ୍ମାକୁ ଲାଗୁ କରାଯାଇଥିଲା, ଯାହାକି Emergency Service of Maintenance Act ବୋଲି କୁହାଯାଏ। କିନ୍ତୁ ପଶ୍ଚିମବଙ୍ଗର ସରକାର ଡାକ୍ତରମାନଙ୍କ ଉପରେ କୌଣସି ପ୍ରକାରର ଆଇନଗତ ପଦକ୍ଷେପ ନେବ ନାହିଁ। ଏପରିକି ଏହି ମାମଲାରେ ସୁପ୍ରିମକୋର୍ଟ ମଧ୍ୟ ଡାକ୍ତରମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଏଥିପୂର୍ବରୁ କହିଥିବା ଜଣାପଡ଼ି ଏବଂ ପଶ୍ଚିମବଙ୍ଗରେ ଥିବା ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ରହିଛି, ଏମାନେ ମଧ୍ୟ କହିଥିଲେ କି ଯଦି ମମତା ବାନାର୍ଜୀ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ, ତାହେଲେ ଅତି ତ୍ୱରିତ ଗତିରେ ଦିଅନ୍ତୁ ଏବଂ କମ୍ ସେ କମ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ସେ ଇସ୍ତଫା ଦିଅନ୍ତୁ। ମୋଟାମୋଟି ଡାକ୍ତରମାନଙ୍କର ଦାବି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ଦୁଇଟି ମୁଖ୍ୟ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସେମାନେ କହିଛନ୍ତି କି ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗର ଯିଏ ପୋଲିସ ବିଭାଗର ନିର୍ଦ୍ଦେଶକ ରହିଛନ୍ତି, ଡିରେକ୍ଟର ଜେନେରାଲ, ସେ ଆଗ ଇସ୍ତଫା ଦିଅନ୍ତୁ ଏବଂ ଦ୍ୱିତୀୟରେ କମ୍ ସେ କମ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦୁଇ ଜଣ ବରିଷ୍ଠ ଅଧିକାରୀ ଇସ୍ତଫା ଦିଅନ୍ତୁ, ତାପରେ ଯାଇ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହେବ। ଏପରିକି ସୁପ୍ରିମକୋର୍ଟ ଦ୍ୱାରା ମଧ୍ୟ କୁହାଯାଇଛି କି ଏଇ ଯେଉଁ ଡାକ୍ତର ମାମଲା ରହିଛି, ଏହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ଏହାକୁ କେମିତି ପରିଚାଳନା କରୁଛନ୍ତି, ଏହି ଦାୟିତ୍ୱ ରାଜ୍ୟ ସରକାରଙ୍କର। ତେଣୁ ମୋଟାମୋଟି ଭାବରେ ଏହି ଘଟଣା ଅତ୍ୟନ୍ତ ଗମ୍ଭୀରତା ଭାବରେ 13 ତାରିଖ ଦିନ ସରିଥିବା ଜଣାପଡ଼ିଛି। ଆଗକୁ ଚାଲି ପୁନର୍ବାର ଏହି ବୈଠକ ପାଇଁ ମମତା ବାନାର୍ଜୀ ଡାକ୍ତରମାନଙ୍କୁ ଡାକିବେ କି ନାହିଁ ବା ଏହି ବୈଠକ ଆଉଥରେ ହେବ କି ନାହିଁ ବା ଏହା ଯେଉଁ ଏକ ବଡ଼ ରାଜନୈତିକ ତଥା ସାମାଜିକ ସୁରକ୍ଷାକୁ ନେଇ ଏକ ଜନମତ ଏବଂ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି, ଏଥିରେ କେମିତି ସମାଧାନ ହେଉଛି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।